2022 ମସିହା ମାର୍ଚ୍ଚ ମାସରେ ଅନୁଷ୍ଠିତ ଭଦ୍ରକ ପୌର ନିର୍ବାଚନରେ ଇତିହାସ ରଚିଥିବା ସ୍ୱାଧୀନ ପ୍ରାର୍ଥିନୀ ଗୁଲମକି ଦଲାଉଦି ହବିବ୍ ଆଜି ଭୁବନେଶ୍ୱର ସ୍ଥିତ ଶଙ୍ଖ ଭବନରେ ଆନୁଷ୍ଠାନିକ ଭାବେ ବିଜେଡି ଦଳରେ ଯୋଗ ଦେଇଛନ୍ତି। ବିଗତ ପୌର ନିର୍ବାଚନରେ ଶାସକ ବିଜେଡିର ପ୍ରାର୍ଥିନୀ ସମିତା ମିଶ୍ରଙ୍କୁ 3256 ଖଣ୍ଡ ଭୋଟରେ ପରାସ୍ତ କରି ଓଡ଼ିଶା ରାଜନୀତିରେ ଇତିହାସ ରଚିଥିଲେ ଗୁଲମକି ହବିବ୍। ଏଥିସହ ଭଦ୍ରକ ପୌର ଇତିହାସରେ ମଧ୍ୟ ପ୍ରଥମ ଥର ଲାଗି ଜଣେ ମୁସଲିମ ମହିଳା ଅଧ୍ୟକ୍ଷ ଆସନରେ ବସିଥିଲେ, ଯାହାକି ସେତେବେଳେ ସାରା ରାଜ୍ୟର ନଜର ଭଦ୍ରକ ପୌରପାଳିକା ଉପରେ ଥିଲା। ତେବେ ଶାସକ ବିଜେଡି ପାଇଁ ଏହି ନିର୍ବାଚନ ଏକ ଚ୍ୟାଲେଞ୍ଜ ଥିଲା। ଗୋଟିଏ ପକ୍ଷରେ ପୌରାଧ୍ୟକ୍ଷା ପ୍ରାର୍ଥୀ କାହାକୁ କରିବେ, ସେ ନେଇ ଦଳ ବେଶ୍ ଅଡୁଆରେ ପଡ଼ିଥିବା ବେଳେ ବିଜେଡିର କିଛି ଟାଣୁଆ ନେତାମାନେ ପୁରୁଣା ବଜାରଠାରେ ଏକ ସମାବେଶରେ ମିଳିତ ହୋଇ ପୁରୁଣା ବଜାର ଅଞ୍ଚଳରୁ ଜଣକୁ ପ୍ରାର୍ଥୀ କରିବାକୁ ଦାବି କରିଥିଲେ। ଶେଷରେ ବିଜେଡି ଚରମ୍ପା ଅଞ୍ଚଳରୁ ସମିତା ମିଶ୍ରଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲେ। ତେବେ ବିଜେଡିର ଏହି ପ୍ରାର୍ଥୀଙ୍କୁ ବିରୋଧ କରି ଭଦ୍ରକ ଯୁବ ବିଜେଡିର ଜିଲ୍ଲା ଉପସଭାପତି ଶେଖ ଜାହିଦ ହବିବ ଓରଫ ଜାନୁ ଆଗକୁ ଆସିଥିଲେ। ନିଜ ପତ୍ନୀ ଉଚ୍ଚଶିକ୍ଷିତା ଗୁଲମକି ଦଲାଉଦି ହବିବଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଆଣିଥିଲେ, ଯାହାଫଳରେ ବିଜେଡି ଜାନୁଙ୍କୁ ଦଳରୁ ନିଲମ୍ବନ କରିଥିଲା। ପୁରୁଣା ବଜାର ଅଞ୍ଚଳରୁ ଦଳମତ ନିର୍ବିଶେଷରେ ସେ ସର୍ବାଧିକ ଭୋଟ ପାଇବେ ବୋଲି ଆକଳନ କରାଯାଉଥିଲା, ଯାହା ନିର୍ବାଚନ ଫଳାଫଳରୁ ସ୍ପଷ୍ଟ ହୋଇଥିଲା। ତେବେ ବିଜେଡି ଏବଂ ବିଦ୍ରୋହୀ ବିଜେଡି ଭିତରେ ଲଢ଼େଇ ବେଶ୍ ଜୋରଦାର ହୋଇଥିଲା। ବିଜେଡିର ଦଳୀୟ ସଂକେତ ଉପରେ ଭାରି ପଡ଼ିଥିଲା ସ୍ୱାଧୀନ ପ୍ରାର୍ଥିନୀଙ୍କ ସାଇକେଲ ଚିହ୍ନ। ଶେଷରେ ସ୍ୱାଧୀନ ପ୍ରାର୍ଥୀ ଶାସକ ବିଜେଡି ଦଳକୁ ହରାଇ ବାଜିମାତ କରିଥିଲା। ସାଧାରଣ ନିର୍ବାଚନ 2024କୁ ଦୃଷ୍ଟିରେ ରଖି ବିଜେଡିରେ ସାମିଲ ହୋଇଛନ୍ତି ଗୁଲମକି।
ଦେଖନ୍ତୁ, ଆମେ ବିଜେଡ଼ିକୁ କେବେ ବି ବିରୋଧ କରିନଥିଲୁ କି ଆମେ ଆମର ମୁଖ୍ୟମନ୍ତ୍ରୀଙ୍କୁ କେବେ ବି ବିରୋଧ କରିନଥିଲୁ। ଆମେ ସବୁବେଳେ ଯେତେବେଳେ ଜନତା ଦଳ ଥିଲା, ସେତେବେଳଠୁ ଆମେ ମାନେ ମୋର ପୁରା ଫ୍ୟାମିଲି ଅଛନ୍ତି ଏହି ଦଳରେ। ତ ଆମ ବ୍ୟାନରରେ ବି ଆପଣ ଦେଖୁଥିବେ ଯେ ବିଜୁ ବାବୁଙ୍କର ଫଟୋ ଆମେ ରଖିଥିଲୁ। ତ ସେ ସବୁବେଳେ ଆମ ପାଇଁ ଆଦର୍ଶ ଅଛନ୍ତି। ତ ବିଜେଡ଼ିରେ ମିଶିବା ପୂର୍ବରୁ ଆମେ ହାଇକମାଣ୍ଡ ସହିତ ଡିସ୍କସ୍ କରିଥିଲୁ। ଯାହା ବି ଆମର ମୁଦ୍ଦା ରହୁଛି, ଯାହା ବି ଇସ୍ୟୁଜ୍ ରହୁଛି ଭଦ୍ରକର, ସେଟା ଆମେ ଡିସ୍କସ୍ କଲା ପରେ ହିଁ ବିଜେଡ଼ିରେ ମିଶିଛୁ। କାହିଁକିନା ଆମେ ଯେତେବେଳେ ରାଜନୀତିରେ ଓହ୍ଲେଇଲୁ, ସେଇ ମୁଦ୍ଦାକୁ ନେଇକି ଓହ୍ଲେଇଥିଲୁ। ତ ସବୁଠୁ ବଡ଼ ମୁଦ୍ଦା ଆମର ଥିଲା ଯେ ପୁରୁଣା ବଜାର ରୋଡ଼ର ୱାଇଡ଼ନିଂ, ଯେଉଁଟାକି କଚେରୀ ବଜାରରୁ ଭଦ୍ରକାଳୀ ପୀଠ ପର୍ଯ୍ୟନ୍ତ ଯାଉଛି ଏବଂ ସେଥିରେ ଆମେ ମ୍ୟାକ୍ସିମମ୍ ସକ୍ସେସ୍ ହେଇଛୁ। ଆଉ କିଛି ଯେତିକି ବାକି ରହିଛି, ସେଟା ବି ପ୍ରୋସେସିଂରେ ଅଛି। ଆମେ ବି ଚେଷ୍ଟା କରୁଛୁ ସେଟା ମାନେ ଖୁବ୍ ଶୀଘ୍ର ସେଟା ସର୍ଟ ଆଉଟ୍ ହଉ। ଏବଂ ତାପରେ ଆଉ ଗୋଟେ ମୁଦ୍ଦା ରହୁଛି ଯେ ଯେତିକି ଦୋକାନୀମାନେ ଉଚ୍ଛେଦ ହେଇଛନ୍ତି, ଯେତିକି ମାନେ ୟା ପୂର୍ବରୁ ବି ହେଇଛନ୍ତି ଏବଂ ଆମ ଟାଇମ୍ରେ ବି ଯେତେବେଳେ ରୋଡ଼ ୱାଇଡ଼ନିଂ ହେଲା, ସେମାନେ ନିଜେ ନିଜେ ସେଇଟା ଭାଙ୍ଗିଦେଲେ। ତ ତାଙ୍କୁ ବି ଥଇଥାନ କରିବା ପାଇଁ ଆମେ ମୁଦ୍ଦାଟା ରଖିଛୁ। ଆମେ ହାଇକମାଣ୍ଡ ସହିତ ବି ଡିସ୍କସ୍ କରିଛୁ ଏବଂ ଆମର ଆଶା ରହିଛି ଯେ ଏହି ସମସ୍ୟାଟା, ଯେଉଁଟାକି ବହୁତ ଏବେ ଭଦ୍ରକରେ ସେଇଟା ହିଁ ବହୁତ ବଡ଼ ସମସ୍ୟା ରହୁଛି, ବହୁତ ଲୋକଙ୍କର ଦୋକାନ ଭାଙ୍ଗିଛି, ସେମାନେ ମାନେ ବେରୋଜଗାର ହେଇଛନ୍ତି। ତ ତାଙ୍କୁ ଥଇଥାନ କରିବା ପାଇଁ ଆମେ ଗୋଟେ ଲିଖିତ ଭାବରେ ମେମୋରାଣ୍ଡମ୍ ମଧ୍ୟ ଦେଇଛୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ଏହା ସହିତ ଆଉ ଯେତିକି ଇସ୍ୟୁଜ୍ ରହିଛି, ପୁରୁଣା ବଜାର ସାଇଡ଼୍ରେ ଫାୟାର ଷ୍ଟେସନ୍ ନାହିଁ କି ଭଲ ହସ୍ପିଟାଲ ନାହିଁ ଏବଂ ଭଲ ବ୍ୟାଙ୍କଟା ନାହିଁ, ତ ଏସବୁ ମୁଦ୍ଦାକୁ ନେଇକି ଆମେ ଡିସ୍କସ୍ କଲା ପରେ ହିଁ ବିଜେଡ଼ିରେ ମିଶିଛୁ। ଏବଂ ମୋର ଆଶା ରହିଛି ଯେ ନିଶ୍ଚିନ୍ତ ଭାବରେ ଆଗାମୀ ବର୍ଷରେ ସବୁ ମୁଦ୍ଦାର ପ୍ରୋବ୍ଲେମ୍ ସଲ୍ଭ ହେବ। ଆମେ ଯେଉଁ ଆଶା ବିଶ୍ୱାସ ଲୋକମାନେ ଆମ ଉପରେ ରଖିଛନ୍ତି, ଯେଉଁ ଆଶା ବିଶ୍ୱାସ ସହିତ ସେମାନେ ଆମକୁ ଭୋଟ ଦେଇଥିଲେ, ଆମ ସହିତ ଛିଡ଼ା ହେଇଛନ୍ତି 2 ବର୍ଷ ଏବଂ ଆଗାମୀ ଦିନରେ ବି ସେମାନେ ରହିବେ, ତ ସେହି ଆଶା ବିଶ୍ୱାସକୁ ଆମେ ବଜାୟ ରଖିବୁ।
ତେବେ ଭଦ୍ରକ ପୌରପାଳିକା ନିର୍ବାଚନରେ ଇତିହାସ ରଚିଥିବା ସ୍ୱାଧୀନ ପ୍ରାର୍ଥିନୀ ଗୁଲମକି ଦଲାଉଦି ହବିବଙ୍କର ବିଜେଡିରେ ମିଶ୍ରଣ କେତେ ସଫଳ ହେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।